ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ମାନବାଧିକାରୀ କର୍ମୀ। ବର୍ଷା କହିଲେ, ଅନୁଭବଙ୍କ ବ୍ୟତୀତ ତାଙ୍କ ଉପରେ ଆଉ କେହି କରିନାହାନ୍ତି ଅତ୍ୟାଚାର। ତେବେ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଅଲିଉଡ଼ର ହିଟ୍ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନରେ ଆସିଥିବା ସମସ୍ୟା ଅଧିକ ବିବାଦୀୟ ହୋଇଯାଉଛି। ଉଭୟ ପରସ୍ପର ବିରୋଧରେ ଅଭିଯୋଗ କରିଥିବା ବେଳେ ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କ ଅଭିଯୋଗ ମିଥ୍ୟା ବୋଲି କହୁଛନ୍ତି। ସେପଟେ ବର୍ଷା ଓ ଅନୁଭବଙ୍କୁ ଭେଟିଛନ୍ତି କିଛି ମାନବାଧିକାର କର୍ମୀ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ଗୀତାଶ୍ରୀ ଦାସଙ୍କ ସହିତ ଏକ 5 ଜଣିଆ ପ୍ରତିନିଧି ଦଳ କଟକସ୍ଥିତ ଅନୁଭବଙ୍କ ବାସଭବନରେ ଉଭୟଙ୍କୁ ଭେଟିଛନ୍ତି। ପୃଥକ ପୃଥକ ଭାବେ ବର୍ଷା ଓ ଅନୁଭବଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବର୍ଷା କହିଛନ୍ତି, ଅନୁଭବଙ୍କ ବ୍ୟତୀତ ଶାଶୁଘରେ ଅନ୍ୟ କେହି ତାଙ୍କ ପ୍ରତି ଅତ୍ୟାଚାର କରିନାହାନ୍ତି। କେବଳ ଅନୁଭବ ଅନେକ ସମୟରେ ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ତେବେ ବିବାହ ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଥିବା ମାନବାଧିକାରୀ କର୍ମୀଙ୍କ ଆଗରେ ବର୍ଷା କହିଥିବା ସୂଚନା ମିଳିଛି। ତେବେ ମାନବାଧିକାରୀ କର୍ମୀଙ୍କ ଅନୁଭବ ବିବାହ ବିଚ୍ଛେଦ କିମ୍ବା ସମାଧାନ ନେଇ କିଛି ସ୍ପଷ୍ଟ କରିନଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରା ଲାଇକ୍ କରିବା ସହିତ ଏହି ଖବରଟିକୁ ଅତିମାତ୍ରା ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।